ଖାଇବା ଭାତ, ଭଜା, ପାମ୍ପଡ଼, କୋବି, ଡାଲି, ମଟନ୍, ମାଛ, ଗୋଟା ମାଛ, ଦହି ବାଇଗଣ, ଏଇଭଳିଆ କାମ ଚାଲିଛି। ଏତେ ବଡ଼ ଇଏ ତ ଆଣେ, ବର୍ଷା ହେଉଛି, କାମ ତ ହେବ ନା। ସିଏ ଆସିଛନ୍ତି ପିଲା, ତାଙ୍କର ଗୋଟେ କଟି ପିଲା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ବହୁତ ଭଲରେ ଅଛି। ତ ଯେହେତୁ ଆଜି ବାର ଅଛି, ମାନେ ଆଜି ଲାଗୁଛି ଆଜି ଖାଇବା ଛିନଛତ୍ର ହେବ। ମାନେ ହଁ, ମୁଁ ପ୍ରଥମରୁ କହୁଛି କି ମୁଁ କାର୍ତ୍ତିକ ମାସ ନନଭେଜ୍ ଖାଏ। ମୋତେ ଏଇଟାରେ ଜମା ବି କମେଣ୍ଟ କରିବେନି। ମୁଁ କାର୍ତ୍ତିକ ମାସ ନନଭେଜ୍ ଖାଏ, କିନ୍ତୁ ପଞ୍ଚୁକ 5 ଦିନ ଜମା ଖାଏନି, ପିଆଜ ରସୁଣ ବି ଖାଏନି। ବାସ୍, ଏଇ ହେଉଛି ମୋର କାର୍ତ୍ତିକ ମାସ। କିନ୍ତୁ ଆଜି ଖାଇବା ମୋର ଜବରଦସ୍ତ ଉଡ଼ିବ ହୋଟେଲରେ। ଆଉ କ'ଣ କ'ଣ ଖାଉଛୁ, ଏଠି ଗୋଟେ ଖୋଜି ଖୋଜି ଆମେ ପାଇଛୁ। ମାନେ ମୁଁ ଯେତେବେଳେ ନ୍ୟୁ ମ୍ୟାରେଜ୍ କରିକି ଆସିଥିଲି, ସେ ଓଡ଼ିଆ ହୋଟେଲଟାକୁ ଆସିଥିଲୁ, ଖାଇଥିଲୁ, ଭଲ ଲାଗୁଥିଲା, ଟେଷ୍ଟ ମସ୍ତ ଥିଲା, ଓଡ଼ିଶା ଷ୍ଟାଇଲ୍ ଭଳିଆ। ଆଉ ଆଜି ବି ସେଇଠିକି ହିଁ ଯିବୁ। ଟିକେ ଆମଠୁ ରୁମ୍ଠୁ ଟିକେ ଦୂର ହେବ, ଫିର୍ ବି ଆମେ ଯିବୁ ସେଠି ଖାଇବା ପାଇଁ, ଖୋଜି ଖୋଜି ବାହାର କରିକି ଯିବୁ। ଆଉ ତ ଆପଣମାନେ ଦେଖନ୍ତୁ କେଉଁଠି ଯାଉଛୁ, କ'ଣ କରୁଛୁ। ଓଡ଼ିଆ ହୋଟେଲ, ବାଙ୍ଗାଲୋରରେ ଓଡ଼ିଆ ହୋଟେଲ ଆମେ ଯିବୁ, ଖାଇବୁ। ଆଉ ତାପରେ ପରେ ଆମେ ଟିକେ ଯିବୁ ଫ୍ଲାଟ୍ ଆଡ଼େ, ଟିକେ ଯିବୁ ଦେଖିବା ପାଇଁ, ଟିକେ ଯିବୁ କ'ଣ କେମିତି ହେଇଛି କାମ, କ'ଣ ନାହିଁ, ଟିକେ ଚେକ୍ କରିବା ପାଇଁ ଯିବୁ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁକିଛି। ଏଇଠୁ ଆମେ ଖୋଜି ଖୋଜି ମିଳିଗଲା। ଦେଖନ୍ତୁ, ଓଡ଼ିଶାନ କ'ଣ ଏଇଟା, ଓଡ଼ିଶାନ OICC। ଆଚ୍ଛା, ଏଇ ହୋଟେଲଟା ନେମ୍। ତ ଏଇଟା ବହୁତ ଛୋଟ ଟିକେ ଲାଗିବ, କିନ୍ତୁ ଠିକ୍ଠାକ୍ ଅଛି, ଛୋଟ ନୁହେଁ, ଠିକ୍ଠାକ୍ ଅଛି। ତ ଏଠି ଖାଇବା ଜବରଦସ୍ତ ମିଳେ, ଓଡ଼ିଶା ଷ୍ଟାଇଲ୍ ଭଳିଆ। ମୋତେ ଦେଖେଇ ଦେଉଛି କ'ଣ କ'ଣ ଖାଉଛି, କ'ଣ ନାହିଁ। ଆଗକୁ ଗଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିତରକୁ ଚାଲନ୍ତୁ ଯିବା। ବହୁତ ଦିନ ପରେ ଆସିଛୁ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଦୋକାନ, ଖୋଜି ଖୋଜିକି ଆସିଛୁ ଖାଇବୁ ବୋଲିକି। ହଁ, କ୍ୟାମେରାଟା କାହିଁ ଧୂଳିଆ ଧୂଳିଆ ଆସୁଛି କିରେ? ନା ନା, ଏପଟେ ଭଲ ଆସୁଛି। ଏଠି ସବୁ ପ୍ରକାର ଆଭେଲେବଲ୍ ଅଛି। ତ ଆମେ ଆଜି ମାଡ଼ କରିବୁ ନନଭେଜ୍ ଉପରେ। ନନଭେଜ୍ରେ କ'ଣ କ'ଣ ମଗେଇଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଖାଇବ ଆଜି କ'ଣ ଖାଇବ? ମଟନ୍। ତୋର? ଚିକେନ୍। ମୋର ହେଉଛି ମାଛ, ପାମ୍ପଲେଟ୍ ମାଛ, ଗୋଟା ମାଛ। ଝିଅ ଶୋଇ ପଡ଼ିଛି। ଝିଅ କହିଲା କି ମୁଁ ତ ନନଭେଜ୍ ଖାଇବିନି, ତାହେଲେ ମୋର ଚାହିଁକି ଲାଭ କ'ଣ? ତାହେଲେ ଶୋଇ ପଡ଼ିଲା। ଖୋଜି ଖୋଜି ଆସିଛୁ ଆଜି। ଏଇଟା 4 କିଲୋମିଟର ନା 5 କିଲୋମିଟର ଦୂର ଆମ ଘରୁ। ଆସିଛୁ, ଖାଇବୁ ଆଉ ଦେଖିବା।
ମୁଁ ତ ଦି ଲେଗ ପିସ୍ ଖାଉନି, ଦି ଲେଗ ପିସ୍।
4.5, ଆମ ରୁମ୍ଠୁ 4.5 କିଲୋମିଟର।
ଏବେ କ୍ଲକ୍।
ଏଟାକୁ କେବେ ଆସିନି। ତୁମେ କହିଛ ଆସିଥିଲ ବୋଲି, ଆସିନି ମୁଁ।
ତମ ସେ ଭିତରେ କହିଛ ନା, ଏଇ ରୋଡରେ।
ଖାଲି ଆରେ ଦେଖ, ଏଇଟାକୁ ତ ଆସିଥିଲେ ତ ଏଇଟା ତ ମନେ ରହିଥାନ୍ତା ନା, ତା ରୋଡ କଥା ଛାଡ଼।
2018-19 କଥା ତମେ ଏବେ ମନେ।
2018ର ଆସିଥିଲି, 2018ରେ ଆସିଥିଲି, ଆଉ ମୋର ମନେ ଅଛି, ସେତେବେଳେ ନୂଆ ନୂଆ ଆସିଥିଲି। ପୁଣି ଆଜି ଆଇଛି 2024ରେ, ମନେ ପକେଇକି ଆସିଛୁ ଆଉ।
ଏବେ କ୍ଲକ୍ ବି ଅଛି, ଏବେ କ୍ଲକ୍ ଅଛି।
ହଁ, କ'ଣ କ'ଣ ଖାଉଛି ଆପଣମାନେ ସେୟାର କରୁଛି, ଦେଖ। ଆଜି ପୁରା ନନଭେଜ୍ ଥାଳି ତ ମୁଁ କହିଦେଇଛି ଆଗୁଆ, ମାଡ଼ ହେବ। ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଖୋଜି ଖୋଜି ଆଇଛୁ ମାନେ ତ କିଛି ନା କିଛି ଗୋଟେ ସ୍ପେଶାଲ୍ ଖାଇବୁ ବୋଲି ଆଶା କରୁଛୁ। ଆଉ ଟେଷ୍ଟ କେମିତି ଥିଲା ସବୁ ଆପଣମାନଙ୍କ ସହିତ ସେୟାର କରିବି ଖାଇସାରିଲା ପରେ। ଖାଇବାରେ ଅଛି ଭାତ, ପାମ୍ପଡ଼, କାକୁଡ଼ି, ପିଆଜ, ଏଇଟା ମଟନ୍, ଡାଲି, କୋବି ଆଳୁ, ଏଇଟା କଲରା ଆଳୁ ଭଜା। ଦେନ୍ ସେମ୍ ଥାଳି ଦୁଇଟା। ଆଉ ମାଛ ମଗା ହେଇଛି, ମାଛ ଆସିନି, ଗୋଟା ମାଛ ଆସିବ ଆଉ ଦେଖାଉଛି। ତାପରେ ଆମର ଆସିଲା ମାଛ, ଗୋଟା ମାଛ, ପାମ୍ପଲେଟ୍ ମାଛ, ପିଆଜ ତା ସହିତ ବଢ଼ିଆ ସଜା ହେଇଛି। ତାପରେ ଆସିଲା ଏଇଟା ପୁଣି ପଛରେ ଦହି ବାଇଗଣ, ପାମ୍ପଡ଼, ପିଆଜର ଆସିଛି। ଆଉ କ'ଣ କ'ଣ ଆସୁଛି ମୁଁ ଦେଖାଉଛି। ଖାଇବା ଭାତ, ଭଜା, ପାମ୍ପଡ଼, କୋବି, ଡାଲି, ମଟନ୍, ମାଛ, ଗୋଟା ମାଛ, ଦହି ବାଇଗଣ। ଆମର ଭେଜ୍ ନନଭେଜ୍ ଥାଳି। ଖାଇସାରି କଥା ହେଉଛି।
ଭାବୁଛି ଖା ଟିକେ। ବାପା, ହେଇଛି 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 ଛୁଆ, ହେଇଛି।
ଉଲ୍ କଣ ପାଇଁ ଦେଇଛନ୍ତି?
ଟିକେ ପକେଇବା।
ଗରମ ହେଇଛି।
ଲାଷ୍ଟକୁ ମନ ବୁଝିଲାନି, ଚିଲି ଚିକେନ୍ ପକେଇଲି। ସବୁ ପ୍ରକାର ଆଇଟମ୍ ଟେଷ୍ଟ। ଗରମ ଅଛି। ଆସୁ ପୁରା ଫୁଲ୍ ଏନ୍ଜୟ କରି ଖାଉଛି, କାହିଁକିନା ତାର ଚିକେନଟା ହେଉଛି ଫେଭରାଇଟ୍।
ଆଜି ସବୁ ଖାଇଛି, ମଟନ୍, ଫିସ୍ ସବୁ ଖାଇଛି, ଅଣ୍ଡାକୁ ଛାଡ଼ିକି।
ଅଣ୍ଡାକୁ ଛାଡ଼ି ସବୁ ଆଇଟମ୍ ଚାଲିଛି।
ବଢ଼ିଆ ଲାଗେ।
ସରିଗଲାଣି ଖିଆ। ଏଟାର ଖାଲି କଣ୍ଟା ପଡ଼ିଲା, ସବୁ ଖିଆ ହେଇଗଲାଣି। ସିଏ ତାର ଖେଳ ଦେଖି ଦେଖି ଏନ୍ଜୟ କରି କରି ଖାଉଛନ୍ତି। ଆଉ ବର୍ଷା ଯେମିତି ହେଉଥିଲା, ଆମେ ଭାବିଥିଲୁ ତ ଆସିପାରିବୁନି। ବର୍ଷା ଯେମିତି ହେଉଥିଲା, ଆମେ ଭାବିଥିଲୁ ଆସିପାରିବୁନି। ଆସିଲୁ, ଟିକେ ଛାଡ଼ିଗଲା ଯେମିତି ଆସିଲୁ, ଖାଇଲୁ। ଯେମିତି ଆମେ ଆସି ପହଞ୍ଚିଲୁ, ଟିକେ ଟିକେ ଲାଇଟ୍ ଟିକେ ଖରାପ ହେଲା। ଚିଲି ଚିକେନ ମୋତେ କ୍ୟାପ୍ସିକମ୍ ପିଆଜ ଭଲ ଲାଗେ, ବସି ଖାଉଛି। ଆଉ ଖାଇବା ତ ଏନ୍ଜୟ କର।
ତୁମେ ଦେଇଦେଲ।
ଗରମ ଅଛି। ପେଟେ ଖାଇସାରିଲା ପରେ ଆସି ପହଞ୍ଚିଗଲୁ ଆମ ଘର କାମ କେତେ ବାଟ ଗଲା ଦେଖିବା ପାଇଁ। ତ ଏଇଟା ହିଁ ଲାଗିଛି ଫାଇନାଲି।
ସେମାନେ ଅଛନ୍ତି।
କ'ଣ କ'ଣ ଅଧିକା କାମ ହେଇଛି ମୁଁ ଦେଖିଦେଉଛି।
ଏଇଟା ମୋ।
ଏଠି ଯେଉଁ ୟୁଟିଲାଇଟ୍ର ଏଇଟା କ୍ଲିଟ୍ର ଲାଗିଛି। ଏଇଟା ଗୋଟେ ଅଧିକା କାମ ହେଇଛି। ଇଲେକ୍ଟ୍ରିକ୍ କାମ ଚାଲିଛି। କିଚେନ୍ର କିଛି ହେଇନି, ଯେତିକି ଥିଲା ସେତିକି। ଏଠି କ'ଣ ବେଶୀ ହେଇଛି କାମ? କିଛି ତ ସେମିତି ବେଶୀ ହେଇନି। ବେଶୀ କାମ କ'ଣ କ'ଣ ହେଇଛି? ସେଟା ତ ଲାଗିଥିଲା, ଏଟା ତ ଲାଗିଥିଲା। ସବୁଠି କ'ଣ କାମ ହେଇଛି? ଏକ୍ସଟ୍ରା କ'ଣ କାମ ହେଇଛି? ଇଏ ତ ପ୍ଲେସ୍ ଯେମିତି ଥିଲା ସେମିତି ଅଛି।
ଆଜ
ସେଠି ଅନାନି ଜଣକ ଅନ ପିଲା ଧରିକି ଠିଆ ହେଇଛି। ସିଏ ବି ତା ରୁମ୍ ସେଇଟା ବୋଧେ ଦେଖୁଛି।
ତାଙ୍କର।
ତାର ଏଟା ଫାର୍ଷ୍ଟ ଫ୍ଲୋର୍ ବୋଧେ। ସିଏ ଗୋଟେ ପିଲା ଧରିକି ଛିଡ଼ା ହେଇଛି, ସିଏ ବି ଆଇଛି ଦେଖିବା ପାଇଁ।
ପଡ଼ିଯିବ।
ଗଳିଯିବ କିଲୋ? ଏଇଭଳିଆ କାମ ଚାଲିଛି। ଏତେ ବଡ଼ ଇଏ ତ ଏଣେ ବର୍ଷା ହେଉଛି, କାମ ତ ହବ ନା। ସିଏ ଆସିଛନ୍ତି ପିଲା ଧରି, ତାଙ୍କର ଗୋଟେ କଟି ପିଲା। ନା ଆସେ ଆସେ। କାମ ଅଲମୋଷ୍ଟ ଇଲେକ୍ଟ୍ରିକ୍ କାମଟା ଚାଲିଛି। ଆଉ ଆମର କ'ଣ ଅଧିକା ହେଇଛି? ଏଇଟା ଅଲଗା ହେଇଛି। ସବୁ ଗଳିଯିବ ସେ ଛୁଆ, ଗଳିଯିବ ତ, ଟାଣେନି, କାନ୍ଦିବ। ପିଲାଙ୍କୁ ନେଇକି ଆସିବୁ ଯା। ଛୁଆ ଦେଇଦେ। ଚାଲିଛି, ଏପର୍ଯ୍ୟନ୍ତ ବି କାମ ଚାଲିଛି। ଦେଖ, କରୁଛନ୍ତି ସେମାନେ, ମିସ୍ତ୍ରୀ ମାନେ କରୁଛନ୍ତି ଅଲରେଡ଼ି କାମ ଚାଲିଛି। ଏଠି ସବୁ ବୋର୍ଡ଼ ଗୁଡ଼ା ଲାଗୁଛି, ଇଲେକ୍ଟ୍ରିକ୍ ବୋର୍ଡ଼। ବାଥରୁମ୍ର ଅଧିକା କ'ଣ କାମ ହେଇଛି? ହଁ, ବାଥରୁମ୍ର ଏଇଠି ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟେ ସବୁ ଲାଗିଛି। ଆଉ କିଛି କିଛି ଟିକେ ଟିକେ କାମ ଚାଲିଛି। ଆଉ ଏତେ ସାରା ଇଏ। ଆଚ୍ଛା। ଏଇଟା କ'ଣ ହେଇଛି ଏ ରୁମ୍ଟାର? ସବୁଆଡ଼େ ଖାଲି ଇଲେକ୍ଟ୍ରିକ୍ ଇଏ ଗୁଡ଼ା ହେଇଛି କାମ। ଅନ୍ଧାରିଆ ଅନ୍ଧାରିଆ ହେଇଛି, ବର୍ଷା ପାଗ ନା।
ଗୋଟେ ଟିକେ ଟିକେ ବାଥରୁମ୍ କାମ ଆରମ୍ଭ ହେଇଯାଇଛି ଆମର। ସବୁ ଦେଖେଇଦେଲେ। ଏମିତି ପ୍ରତ୍ୟେକ ମାସ ଆମେ ଆସୁଛୁ ଦେଖିବା ପାଇଁ କେତେ କ'ଣ ହେଲା ନ ହେଲା କାମ। ଇଲେକ୍ଟ୍ରିକ୍ ବୋର୍ଡ଼। ଏଇଟା ହଲ୍ଟା ତ ମୋତେ ଦେଖେଇ ଦେଇଛି, ପୂର୍ବ ଭିଡ଼ିଓ ସବୁ ଦେଖିଥିବେ। ଆଉ ପଡ଼ିବ ପଡ଼ିବ। ସେ ପେଁ କାଢ଼ିବ ଯେ ପେଁ ପେଁ ହେଇ ଚାଲିଛି। ପାପା କୋଉଠି ଗଲେ କି? ତମେ ଯୋଉଟା କହିଥିଲ ସେଗୁଡ଼ା ହେଇଛି ନା କାମ? ଇଲେକ୍ଟ୍ରିକ୍ ବୋର୍ଡ଼ ଦେଖୁନ, ଓଲଟ ପାଲଟ କରି କହିଥିଲ ପାଖ ଲଗେଇବା ପାଇଁ ସବୁ। ଆମେ ସବୁ କିଛି ତାଙ୍କୁ ଆମ ହିସାବରେ କହିଥିଲୁ ଯେ ଓଲଟ ପାଲଟ କରିକି ଲଗେଇବା ପାଇଁ, ସେଟା କାମ ହେଇଛି ନା ଟିକେ ଚେକ୍ କରିବା ପାଇଁ ଆସିଥିଲୁ। ଆମକୁ ଗଳି ପଡ଼ିବ ଛୁଆ। କ'ଣ କ'ଣ କହିଥିଲ ମୋତେ ଟିକେ କୁହ ନା। ହାଁ, ସେଠି ଖୋଲିବୁନି ମାମା, ନହେଲେ ପଳେଇଯିବ ସେଠି।
କରିନାହାନ୍ତି, ଏଟା ତ ସେମିତି ଥିଲା।
କେଉଁଟା?
ଏଟା ସବୁ ସେମିତି ଥିଲା, ଆହୁରି କରିବେ, ପୁରା ସ୍ଲାବ୍ କରିବେ।
ସେ ତ କରିବେ ବୋଧେ।
ସ୍ଲାବଟା ମୁଁ ଆଣିଦେବି, ତାକୁ ସବୁ ବୋର୍ଡ ଫୋର୍ଡ ଲଗେଇବେ ସିଙ୍କ ପାଇଁ।
ତମେ ଏଇଠି କ'ଣ କହିଥିଲ କରିବା ପାଇଁ କି?
ଆଉ ଗୋଟେ ସିଙ୍କ ଲଗେଇବା ପାଇଁ କହିଥିଲି, ଏଇ ପଟରେ ଗୋଟେ ସିଙ୍କ ଲଗେଇବା ପାଇଁ କହିଥିଲି ହେଲା।
ସେଇଭଳିଆ?
ହଁ।
ସେଇଭଳିଆ କାଇଁ ଲଗାଏନି ତ?
ଲଗେଇବା କରିନାହାନ୍ତି, କରିବେ, ତମକୁ ପଚାରିତେ ପଡ଼ିବ।
ଆଉ କ'ଣ ଥିଲା କାମ? ଆଉ କ'ଣ କହିଥିଲ?
ଆଉ ଗୋଟେ କ'ଣ ସେଠି?
କେଇଠି? କୋଉଠି କୋଉଠି କ'ଣ କହିଥିଲ ଚେଞ୍ଜ କରିବା ପାଇଁ? କିଚେନରେ କ'ଣ କହିଥିଲ କ'ଣ?